2020 ଆସୁଛି, ଗୋଟେ ନୂଆ ବର୍ଷ, ନୂଆ ବର୍ଷରେ ନୂଆ ଫିଲ୍ମ। ଯେମିତିକି ମୁଁ ଆଗ ସମସ୍ତଙ୍କୁ କହି ବି ସାରିଲିଣି, ରୁଦ୍ରଙ୍କ ଅପୋଜିଟ୍ରେ ଏଇଟା ଗୋଟେ ଅନ୍ ସ୍କ୍ରିନ୍ ଆମେ ଦୁଇ ଜଣ ଲୋକମାନଙ୍କ ପାଇଁ ଏଇଟା ନ୍ୟୁ ଇୟର୍ ଗିଫ୍ଟ କହିବି। ଦୁଇ ଜଣ ୟା ପୂର୍ବରୁ ବି ସିନେମା କରିଥିଲୁ, କିନ୍ତୁ ଦୁଇ ଜଣଙ୍କ ଅପୋଜିଟ୍ରେ ଅଲଗା ଅଲଗା ଥିଲେ ଷ୍ଟାରକାଷ୍ଟ। ବଟ୍ ଏଇଥିରେ ଆମେ ଦୁଇ ଜଣ ଏଜ୍ ଏ କପଲ୍ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିବୁ and I am so happy.
अरे ओ सांभा।
बहुत फिल्मी है।
Here we go on the count of five. ପାଞ୍ଚ ଗଣିବାରେ ଆମେ କ୍ଲାପ୍ ଦେବୁ। On the count of five, four, three, two, one. Lights, camera, action! Congratulations to the Anita Entertainment present Officer. A very good luck. All the good wishes. Sai ବାବାଙ୍କର ଆଶୀର୍ବାଦ ସହିତ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହେଇଛି। ସବୁ କିଛି ଶୁଭ ଶୁଭ ହବ, ସବୁ କିଛି ବଢିଆ ହବ। ମିଡିଆ ବନ୍ଧୁମାନଙ୍କର ସପୋର୍ଟ ରହିବ ଆଉ ଏଇ ଚଳଚ୍ଚିତ୍ର ପ୍ରକୃତରେ ଆଗାମୀ ବର୍ଷରେ ବହୁତ ବେଶୀ ଚମତ୍କାର ପରଫର୍ମ କରିବ ବୋଲି ଆମେ ସମସ୍ତେ ଆଶା ରଖୁଛୁ।
ଆଜି ମୁହୂର୍ତ୍ତ ମୁଭିର, ଅଫିସର ମୁଭି, ନୂଆ ବର୍ଷ ପାଇଁ ନୂଆ ମୁଭି ହେଉଛି। ମୋର ଅବଭିୟସଲି କ୍ୟାରେକ୍ଟର ଅଫିସରର ଗୋଟେ ନୂଆ କ୍ୟାରେକ୍ଟର କରିବାକୁ ଯାଉଛି। ଯେତିକି ଯାହା କରିଆସିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ, କମେଡ଼ି ହଉ କି ରୋମାଣ୍ଟିକ୍ ହଉ, ବଟ୍ ଏବେ ଅଫିସର କ୍ୟାରେକ୍ଟର କରିବାକୁ ଯାଉଛି। ଆଉ ଗୋଟେ ଅଫିସର ରୋମାନ୍ସ ପାର୍ଟ ବି ଅଛି। ବହୁତ କିଛି ଜାଣିବା ଜିନିଷ ଅଛି, ଯେଉଁଟାକି ଆଗକୁ ଆଗକୁ ଧୀରେ ଧୀରେ ଜାଣିପାରିବେ। ଆଉ ଗୋଟେ ଭଲ ପ୍ରୋଜେକ୍ଟ ହେଉଛି ଅଫିସରକୁ ନେଇକି, ଯେଉଁଟାକି ଯେଉଁମାନେ କି ଆମକୁ ଶାନ୍ତିରେ ଶୋଇବା ପାଇଁ ସହଯୋଗ କରୁଛନ୍ତି, ଶାନ୍ତିରେ ରହିବା ପାଇଁ ସହଯୋଗ କରୁଛନ୍ତି ଅଫିସରମାନେ, ସେମାନଙ୍କ ଉପରେ ହେଉଛି ଡେଡିକେଟ୍ କରାହେଉଛି। ତ ନୂଆ ବର୍ଷ ପାଇଁ ଗୋଟେ ନୂଆ ଇଣ୍ଟର୍ନସିପ୍ ନୂଆ ଚାଲିଛି କାମ।
ବହୁତ ସର୍ଟଲି ଇନଫର୍ମ କରାଗଲା, ବହୁତ ଜଲ୍ଦି ହେଲା। ମୁଁ ଭାବୁଛି ନୂଆ ବର୍ଷ ଆସୁଛି, ସେଥିପାଇଁ ବହୁତ ଭଲ ମୋ ପାଇଁ ଗୋଟେ ଏଇଟା ସୁଯୋଗ। ଅଫିସର ଗୋଟେ ବହୁତ ମଲ୍ଟି ଷ୍ଟାର ଫିଲ୍ମ ଆଉ ମୋ ଅପୋଜିଟ୍ରେ ନିହାତି ଭାବରେ ମୋର ସ୍ୱାମୀ ରୁଦ୍ର ହିଁ ଅଛନ୍ତି। ସେଇଟା ଗୋଟେ ମୋ ପାଇଁ ବହୁତ ଖୁସିର କଥା। ବହୁତ ବଢ଼ିଆ ଅଛି, ବହୁତ ଦମଦାର ଅଛି। ଆଉ ଆପଣ ଦେଖୁଛନ୍ତି ଟାଇଟଲ୍ ଅଫିସର, ସେମିତି ଷ୍ଟୋରି ବି ବହୁତ ୟୁନିକ୍ ଅଛି, ଯେଉଁଟା ସବୁବେଳେ ସମସ୍ତେ କହୁଛନ୍ତି କି କିଛି ନିଜସ୍ୱ ଷ୍ଟୋରି ହେବା କଥା, କାହାଣୀ ହେବା କଥା, ସେମିତି କିଛି ଅଛି, ଇଣ୍ଟରେଷ୍ଟିଂ ଅଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ।
ଏଇଟା ଅଫିସର ଫିଲ୍ମ ନା, ମୋର ଫାର୍ଷ୍ଟ ଫିଲ୍ମ ମନ ମୋର ଯାଯାବର ଥିଲା, ସେକେଣ୍ଡ ଫିଲ୍ମ ହାଏ ମୋର ଦିଲ ଥିଲା। ଏବେ ମୋର ରିସେଣ୍ଟ ରିଲିଜ୍ ହେବ ଜାନୁଆରୀ କି ଫେବୃଆରୀରେ ଏ ପ୍ରେମ ଖାଲି ତୋରି ପାଇଁ, ଯେଉଁଟାକି ବହୁତ ବଡ଼ ହ୍ୟୁଜ୍ ବଜେଟ୍ରେ ଆସୁଛି। ତ ଏଇଟା ମୋର 4 ନମ୍ବର ଫିଲ୍ମ ହେବ ଅଫିସର। ତ ମୋ ତିନିଟା ଫିଲ୍ମ MC production ବ୍ୟାନରରେ କରିଥିଲି। ତ ଏଇଟା ମୋର 4 ନମ୍ବର ଫିଲ୍ମ ଅନିତା ପ୍ରଡକ୍ସନ୍ର, ନାରାୟଣ ସାର୍ ଡାଇରେକ୍ସନ୍ ଦେଉଛନ୍ତି। ତ ବହୁତ ଖୁସି ଲାଗୁଛି ଆଜି କି ଏତେ ବଡ଼, ପୁଣି ଥରେ ଆଉ ଗୋଟେ ଏତେ ବଡ଼ ବଜେଟ୍ର ଫିଲ୍ମରେ ମୁଁ କାମ କରିବା ପାଇଁ ସୁଯୋଗ ପାଇଲି। ମୋ ସହିତ ଅଛନ୍ତି ସୁନୟନା। ଯେତେବେଳେ ମୋ ପାଇଁ ହିରୋଇନ୍ ବଛା ହେଲା, ତ ସାର୍ ବହୁତ ଖୋଜିଲେ, ତ ଲାଷ୍ଟରେ ସେ ଛୋଟ ପରଦା ଟିକଟକ୍ରେ କାମ କରୁଥିଲେ, ଟିକଟକ୍ରେ ଭିଡ଼ିଓ ବନାଉଥିଲେ, ତ ଟିକଟକ୍ରୁ ତାଙ୍କୁ ବାଛିକି ଅଣା ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ଭାବୁଛି ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସବୁ ଦର୍ଶକମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ବାସ୍।
ମାଇସେଲ୍ଫ ସୁନୟନା ଆଣ୍ଡ ଅନିତା ପ୍ରଡକ୍ସନର ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଆଣ୍ଡ ମୁଁ ଏଇ ଫିଲ୍ମକୁ ନେଇକି ଯେତିକି ଏକ୍ସାଇଟେଡ଼୍ ଅଛି, ସେତିକି ନର୍ଭସ୍ ଅଛି, because ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ଆଣ୍ଡ ଆଶା କରୁଛି ମୁଁ ବହୁତ ବହୁତ ହି ମୋର ବେଷ୍ଟ ଦେବି, because ଟିକଟକ୍ରୁ ଆସିଛି, ଛୋଟ ପରଦାରୁ, ଆଣ୍ଡ ବଡ଼ ପରଦାରେ କାମ କରିବା ବି ଏତେ ସହଜ ନୁହେଁ। ତଥାପି ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି।
ମୋର ଏଇଟା ଡେବ୍ୟୁ ମୁଭି ଅଫିସର। ବହୁତ ହି ଭଲ ଗୋଟେ ନୂଆ ଷ୍ଟୋରି ଉପରେ ଆମେ ଆପଣମାନଙ୍କ ଆଗରେ ଏଇଟା ପ୍ରେଜେଣ୍ଟ କରିବାକୁ ଯାଉଛୁ। ଆଉ ନୂଆ ବର୍ଷରେ ହିଁ ଆମେ ଏଇଟା ରିଲିଜ୍ କରୁଛୁ ଆଣ୍ଡ ୱିଦିନ୍ 2 ମନ୍ଥସ୍ ଆପଣଙ୍କ ପାଖକୁ ଏଇ ମୁଭିଟା ଆସିଯିବ। ଆଣ୍ଡ ବହୁତ ନୂଆ କନସେପ୍ଟ, ମୁଁ ଯେମିତି କହିଲି, ଆଣ୍ଡ ମୋର ରୋଲ୍ ହେଉଛି ଗୋଟେ ନିଆରା ରୋଲ୍ଟେ। ମୁଁ ଲିଡ଼୍ରେ ହିଁ ଅଛି ଆଣ୍ଡ ମୁଁ ଅଫିସରଙ୍କର ଗୋଟେ ମାନେ ଲଭର କମ୍ ୱାଇଫ୍ର ରୋଲ୍ ପ୍ଲେ କରୁଛି। ଆଣ୍ଡ ଯେହେତୁ ମୁଁ କହିଲି ଆମେ ନୂଆ କନସେପ୍ଟ ଉପରେ ଷ୍ଟାର୍ଟ କରୁଛୁ, କେଉଁ ଜିନିଷର କପି ନାହିଁ, ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ଢେର ସାରା ପ୍ୟାର ଦେବେ ମୁଭିକୁ।
ଆମେ ରୋଲ କରୁ କି ନ କରୁ, ସିନେମା ଚାଲୁ। ଏବେ ଯେଉଁ ପରିସ୍ଥିତି, ସିନେମାକୁ ବାଗେଇକି ନ କଲେ ଚାଲିବନି। ଲୋକଙ୍କୁ କେମିତି ଧରିବ ସେ ଉପାୟରେ କରିବାକୁ ପଡ଼ିବ। ଆଉ କପି ମପି କରି କଲେ ସିନେମା ଚାଲିବ ନାହିଁ। ନମ୍ବର 2 ହେଉଛି ବାଗେଇକିରି କରିବ, କମ୍ ପଇସା ଟିକେ ଖର୍ଚ୍ଚ କରିବ, ପଇସା ଉଠିଲା ଭଳିଆ କରିବ, ପ୍ରଡ୍ୟୁସରକୁ ଯେମିତି ବଞ୍ଚେଇବ। ଆଉ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ, ନିର୍ଦ୍ଦେଶକଙ୍କୁ ଧନ୍ୟବାଦ, ଯାହା ଗୋଟେ ଓଡ଼ିଆ ସିନେମା ପାଇଁ ସେମାନେ ଆଗେଇ ଆସିଛନ୍ତି। ସେଇଟା କେମିତି ଭଲ କରନ୍ତୁ, ଆଉ ଗୋଟିଏ କରନ୍ତୁ, ଏଇଟା ମୋର ଜଗନ୍ନାଥ ପାଖରେ।
ବହୁତ ପୁରୁଣା ଗୀତିକାର। ଏ ନୂଆ ପିଢ଼ିର ଲୋକମାନେ ମଧ୍ୟ କେହି ଚିହ୍ନନ୍ତି ନାହିଁ କି ଜାଣନ୍ତି ନାହିଁ। ସେ ଆଗ କ୍ୟାମେରା ବାବୁମାନେ ପଶୁ ପଶୁ ଆଗ ଦେଖିବେ, କାହାର ଡେଲି ମୁହଁ ଦେଖାଯାଉଛି, ତାଙ୍କରି ମୁହଁଟାକୁ ସେ ବେଶୀ ଫୋକସ୍ କରନ୍ତି। ଆଉ ଯେଉଁ ଗୀତକୁ ନେଇକରି ମୁଁ ଆଜି ମୋର ଜୀବନର ପରିଚିତି ସୃଷ୍ଟି କରିଛି ବା ମୋ ବିସ୍ତୃତି ଲମ୍ବେଇଛି, ଅଭିମାନୀ ନିଏ ଅମାନିଆ ଢେଉ, ସେ ଗୀତ ଆଜି ଯାଏଁ ମରିନି। କିନ୍ତୁ ମୁଁ ଭାବିଥିଲି ଯେ ମୁଁ ମରିଯାଇଛି ବୋଲି, କିନ୍ତୁ ମୁଁ ମରିନାହିଁ। ମୋତେ ନାରାୟଣ ଘଡ଼େଇ ବଞ୍ଚେଇଛନ୍ତି, ବଞ୍ଚିଛି। ତାଙ୍କର କେତୋଟି ସିନେମାରେ ମଧ୍ୟ ମୁଁ ଗୀତ ଲେଖିଛି। ଏ ସିନେମାକୁ ସେ ମୋତେ ଗୀତ ଲେଖିବାକୁ ଡାକିଛନ୍ତି। କ'ଣ ଲେଖିବି, ସିକ୍ୱେନ୍ସ କ'ଣ, ସେ କଥା ମୁଁ ଜାଣିନି। କେତୋଟି ଗୀତ ଅଛି ତା ବି ମୁଁ ଜାଣିନି। କିନ୍ତୁ ସେ ଯେହେତୁ ମୋତେ ଭଲ ପାଆନ୍ତି, ମୋତେ ଡାକିଛନ୍ତି ଗୀତ ଲେଖିବାକୁ, ମୁଁ ଗୀତିକାର ହିସାବରେ ଆସିଛି। ଗୀତ ନିଶ୍ଚିତ ଭାବରେ ଲେଖିବି। ଗୀତ ଲେଖା ସରିଲା ପରେ, ରେକର୍ଡ଼ିଂ ପରେ ଜାଣି ହେବ କେତୋଟି ଗୀତ ମୁଁ ଲେଖିଲି ଏବଂ କ'ଣ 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 ଗୀତ। ଆଉ ମୁଁ କେବଳ ଏତିକି କହିପାରିବି, ଏଇ ଚଳଚ୍ଚିତ୍ରଟି ଖୁବ୍ ଭଲ ହଉ, ଗୀତ ଭଲ ହଉ, ନାଚ ଭଲ ହଉ, ଭଲ ବି ହଉ ତା କାହାଣୀ। ଯେମିତି ଦେଖିଲେ ଯେତେ ଯେତେ ଦର୍ଶକ ଦେଖିଲେ ଦେଖୁଥିଲେ ବି ବୁଲିବନି ତାଙ୍କ ଚାହାଣୀ, ଏତିକି କହି ମୁଁ ରହୁଛି।
ସିନେମା ନାଁ ଯେହେତୁ ଅଫିସର ଅଛି, ତ ଅଫିସର ଅଛନ୍ତି ମାନେ ଓବିୟସଲି ମିନିଷ୍ଟର ଥିବେ। ତ ସେଇ ରାଜନୀତିର ଗୋଟେ ନେତା ଭୂମିକାରେ ମୁଁ ଆସୁଛି। ମୋ ସାନ ଭାଇ ପ୍ରଭାକର ଯିଏ ପ୍ରଡ୍ୟୁସର ଅଛନ୍ତି, ପ୍ଲସ୍ ଆମ ନାରାୟଣ ଘଡ଼େଇ, ଯାହା ସହିତ ମୋର ବହୁତ ଭଲ ରିଲେସନ୍, ଆଉ ଯଜ୍ଞ ଏଥିରେ ମ୍ୟୁଜିକ୍ ଦେଇଛନ୍ତି। ଏ ସିନେମାଟି ଗୋଟିଏ ଅଲଗା ଟାଇପ୍ର ହେବାର ଯୋଜନା ଅଛି, ଭଲ ବି ହେବ। ଆଉ ଏଇ ଯେଉଁ ନୂଆ ବର୍ଷରେ ନୂଆ କଥା, କାରଣ 2020 ଆସୁଛି, ନୂତନ ବର୍ଷ 2020। ତା ଦେହରେ ମୋର ଗୋଟେ କ'ଣ ହେଇଛି ନା, ଏଇ ଯେଉଁ ସିନେମାଟି ମିଳିଲା ମୋର, ଏଇଟା 20 ବର୍ଷ ହେଲା ଓଡ଼ିଆ ସିନେମାରେ ମୋତେ। ତେଣୁ 2020 20, ତେଣୁକରି ଭଲ ସିନେମାଟିଏ ହେବ, ଓଡ଼ିଶାବାସୀ ମଜା ନେଇ ଦେଖିବେ।
ଅନିତା ଏଣ୍ଟରଟେନର ପ୍ରଥମ ଅବଦାନ ଫିଲ୍ମ ନାମ ହେଉଛି ଅଫିସର, ଯେଉଁଟାକି ଟ୍ରୁ ଷ୍ଟୋରି। ଗୋଟେ IPS officer ଓଡ଼ିଶାରେ ଟ୍ରାନ୍ସଫର୍ ହେଇକି ଆସୁଛି ବାହାରୁ। ତା ସେ ନୂଆ ନୂଆ ଆସିବାରୁ ସେ କେଉଁ ସବୁ ସଂଘର୍ଷରେ ପଡ଼ି ରହୁଛି, ପଲିଟିକାଲ ଆଉ କ୍ରାଇମ୍ ସଂଘର୍ଷରେ ପଡ଼ିକି ସେ ନିଜର ସାମଞ୍ଜସ୍ୟ ହରାଉଛି। ଆଉ ସେଇ ମଝିରେ ସେ ପବ୍ଲିକଙ୍କ ସେବା କରୁଛି, ନିଜ କର୍ତ୍ତବ୍ୟକୁ ବି ନିଭାଉଛି। ନିଜ କର୍ତ୍ତବ୍ୟ ନିଷ୍ଠାକୁ ଅନେଷ୍ଟିରେ ସିଏ ଓଡ଼ିଶାବାସୀଙ୍କୁ ତା ରିଜଲ୍ଟ ଦେଇକି ଆଗକୁ ବଢ଼ୁଛି। ସେଇ ଯେଉଁ ମଝିରେ ସଂଘର୍ଷ, ସେସବୁ ଆପଣ ଓଡ଼ିଶାବାସୀଙ୍କୁ ଆମେ ଦେଖେଇବା। ପୁରା ଟ୍ରୁ ଷ୍ଟୋରିଟା। ଫିଲ୍ମଟି ଆପଣଙ୍କୁ ଇମୋସନ୍ ଅଛି, ଫାଇଟ୍ ଅଛି। ପିକ୍ଚର ଆପଣଙ୍କୁ, ଫିଲ୍ମଟା ଆପଣଙ୍କୁ ଓଡ଼ିଆବାସୀଙ୍କୁ ବହୁତ ଭଲ ଲାଗିବ, କାରଣ କି ନୂଆ ଷ୍ଟୋରି, ଟ୍ରୁ ଷ୍ଟୋରି। ଆପଣ ଯେଉଁ ପିକ୍ଚରରେ ଆପଣ ଯେଉଁ ମସଲା ଦରକାର ଓଡ଼ିଶାବାସୀଙ୍କୁ, ସେସବୁ ମସଲା ଦେଇକି ଆମେ ଟୋଟାଲ୍ ମସଲାକୁ ନେଇକି ଆମେ ତିଆରି କରିଛୁ ଓଡ଼ିଆ ଫିଲ୍ମ ଅଫିସର।